Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ଦେଖିବା ଡିଆଇର କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେ ଡିଆଇର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଅପକମିଂ ଓଡ଼ିଶା ସିଜିଏଲ୍ 2024 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ଯଦି ଆପଣମାନେ ଆଜିର କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେଠୁ କ୍ଲିକ୍ କରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ଆଜିର କ୍ଲାସ୍ର PDFକୁ ଡାଉନଲୋଡ଼୍ କରିପାରିବେ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ତ ଏଠି ଗୋଟେ ଟେବୁଲ୍ ଡିଆଇ ଆମକୁ ଦିଆଯାଇଛି, ଯେଉଁଥିରେ ଆମକୁ କୁହାଯାଇଛି, "Study the following table carefully and answer the question." ତ ଏଠି ଡାଟାକୁ ଭଲ ଭାବରେ ଆମେ ରିଡ୍ କରିବା ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଦେବା। ତ ଡାଟା କେଉଁ ବାବଦରେ ଦେଇଛି? Students appeared and passed in an exam from four different colleges in five different years. A for appeared, P for passed. ତ ଏଠି କ'ଣ କହିଛି ନା ଗୋଟିଏ ଏକ୍ଜାମ୍ରେ ହେଲା, ଗୋଟେ ଏକ୍ଜାମ୍ରେ କେତେ ଜଣ ଷ୍ଟୁଡେଣ୍ଟ ଏପିୟର୍ଡ଼ କରିଛନ୍ତି ଏବଂ କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଚାରୋଟି କଲେଜରୁ ଏବଂ ପାଞ୍ଚଟି ଇୟର୍ରେ, ଡାଟା ଆମକୁ ଦିଆଯାଇଛି। ତ ଏଠି ଯେମିତିକି ଦେଖିପାରୁଥିବ, ଏଠି ଯେମିତି 2011 ପ୍ରଥମ ବର୍ଷ ଅଛି, ପ୍ରଥମେ 2011 ଅଛି। 2011ରେ ଏ କଲେଜରୁ ଏପିୟର୍ଡ଼ କରିଛନ୍ତି 650 ଜଣ, ପାସ୍ କରିଛନ୍ତି 420 ଜଣ। ସିମିଲାରଲି ସେଇ 2011ରେ ବି କଲେଜରୁ ଏପିୟର୍ଡ଼ କରିଛନ୍ତି 780 ଜଣ, ପାସ୍ କରିଛନ୍ତି 560 ଜଣ। ସେମିତି ଯଦି 2011ରେ ସି କଲେଜରୁ ଆମେ ଦେଖିବା, ଏପିୟର୍ଡ଼ କରିଛନ୍ତି କେତେ ଜଣ ନା 670 ଜଣ ଏବଂ 670 ଜଣ ଏପିୟର୍ଡ଼ କରିଛନ୍ତି, ପାସ୍ କରିଛନ୍ତି 460 ଜଣ। ସିମିଲାରଲି 2011ରେ ଡି କଲେଜରୁ ଏପିୟର୍ଡ଼ କରିଛନ୍ତି 560 ଏବଂ ପାସ୍ କରିଛନ୍ତି 440। ଏମିତି ତୁମେମାନେ ଦେଖିପାରିବ 2012, 13, 14, 15। ତ ଏମିତି ଏ କଲେଜରୁ କେତେ ଏପିୟର୍ଡ଼ କରିଛନ୍ତି, କେତେ ପାସ୍ ହେଇଛନ୍ତି, ବି କଲେଜରୁ କେତେ ଏପିୟର୍ଡ଼ କରିଛନ୍ତି, କେତେ ପାସ୍ ହେଇଛନ୍ତି, ସି କଲେଜରେ କେତେ ଏପିୟର୍ଡ଼ କରିଛନ୍ତି, କେତେ ପାସ୍ ହେଇଛନ୍ତି ଏବଂ ଡି କଲେଜରେ କେତେ ଏପିୟର୍ଡ଼ ହେଇଛନ୍ତି, କେତେ ପାସ୍ କରିଛନ୍ତି, ଏଇସବୁ ଡାଟା ତୁମକୁ ଦିଆଯାଇଛି। ଆଉ କ'ଣ କହିଛି ଏଠି? ଯେଉଁ ଏ ଦେଇନି, ଏ ମାନେ ହେଲା ଏପିୟର୍ଡ଼ ହେଲା, ଏ ମାନେ ଏପିୟର୍ଡ଼, ପି ମାନେ ହେଲା ପାଷ୍ଟ। କ୍ଲିଅର? ତ ଡାଟାକୁ ଆମେ ଭଲ ଭାବରେ ବୁଝିଲେ, ଏବେ କ୍ୱେଶ୍ଚେନ୍ର ଆନ୍ସର୍ ଦେବା। ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ଏଠି ପ୍ରଥମ କ୍ୱେଶ୍ଚେନ୍ କ'ଣ ଦେଇଛି? What is the total number of candidates passed in the year 2013 from all the college together? ସେ କହିଛି ସବୁ କଲେଜରୁ 2013ରେ କେତେ ପାସ୍ କରିଛନ୍ତି। ତ କଲେଜ ସଂଖ୍ୟା ଏଠି ଅଛି ଚାରି, ହେଲା, ଚାରୋଟି କଲେଜ ଅଛି। ସେଇ ଚାରୋଟି କଲେଜ କିଏ କିଏ? ଏ, ବି, ସି, ଡି। ଏଇ ଚାରୋଟି କଲେଜରୁ ହେଲା 2013ରେ ଟୋଟାଲ ପାସ୍ କରିଥିବା ପିଲା ସଂଖ୍ୟା କେତେ? ତ 2013ରେ ଯଦି ଆମେ ଦେଖିବା, ତ ଏରେ 380 ଜଣ ପାସ୍ କରିଛନ୍ତି, ବିରେ 430 ଜଣ ପାସ୍ କରିଛନ୍ତି, ସିରେ 390 ଜଣ ପାସ୍ କରିଛନ୍ତି ଏବଂ ଡିରେ 620 ଜଣ ପାସ୍ କରିଛନ୍ତି। ଏ ଚାରୋଟିକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଆମର ଆନ୍ସର୍ ପାଇଯିବା, ନୁହେଁ କି? 2013ରେ ଟୋଟାଲ କେତେ ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି? ତ ଏଠି ଦେଖ, ଯଦି ଏ ଆଉ ବିକୁ ଆମେ ପ୍ଲସ୍ କରିବା, ମାନେ 380 ହେଲା, 380 ପ୍ଲସ୍ 430 କରିବା, ହେଲା, ତ ଏ ଆଉ ବିରୁ କେତେ ଜଣ ପାସ୍ କରିଛନ୍ତି? 0କୁ 0, 8 3 11ରୁ 1 ନେଲା 1, ହେଲା, ତ 4 3 7 1 8, ବୁଝିହେଲା? ତ 810। ସେମିତି ସି ଆଉ ଡିରେ ହେଲା, ସିରେ ଡିରେ, ସିରେ ପାସ୍ କରିଛନ୍ତି 390, ହେଲା, 390, ଆଉ ଡିରେ ପାସ୍ କରିଛନ୍ତି 620। ତ ଏ ଦୁଇଟାକୁ ପ୍ଲସ୍ କଲେ କେତେ ହେଇଯିବ? 0କୁ 0, 9 2 11ରୁ 1 ହେଲା 1, ତାମାନେ 1010। ଇଏ ହେଲା 810, ଇଏ ହେଲା 1010। ତ ମିଶାଇଲେ 1820 ହେଇଯିବ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। କେତେ ଆନ୍ସର୍ ହେଇଯିବ ନା 1820। ତ ଏଠି ତୁମେ ମିଶାଇକି ଦେଖିପାରିବ, ହେଲା, 810 ଆଉ 1010କୁ ଏଡ଼୍ କଲେ କେତେ ହେବ ନା ଏଇ ଦୁଇଟାକୁ ଏଡ଼୍ କଲେ ଆମେ ପାଇବା କେତେ ନା 1820। ଟୋଟାଲ୍ ଆମେ 1820 ପାଇବା। ତ ଆମର ରାଇଟ୍ ଆନ୍ସର୍ ଅପସନ୍ 3 1820 ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହେଲା, ନେକ୍ସଟ କ୍ୱେଶ୍ଚନ୍ ସେମିତି କହିଛି। ତ ପ୍ରଥମେ ଆମେ ଡାଟାକୁ ନେଇ ଆସିବା, ହେଲା, ପ୍ରଥମ ଆମର ଡାଟାଟା ଇମ୍ପୋର୍ଟାଣ୍ଟ। ତ ଏଠି ରହିଲା ଡାଟା, ବୁଝି ହେଉଛି? ତ ଡାଟାଟା ନିହାତି ଦରକାର। ତ ଦେଖ, ଏଠି କହିଛି, "In which college the number of student appeared is consistently increasing in the given period?" ସେ କହିଛି କେଉଁ କଲେଜରେ ହେଲା, କେଉଁ କଲେଜରେ ପ୍ରତ୍ୟେକ ବର୍ଷ ପିଲା କନସିଷ୍ଟେଣ୍ଟଲି ବଢ଼ି ବଢ଼ି ଯାଉଛନ୍ତି। ଯେଉଁ ଏପିୟର କରୁଛନ୍ତି ଷ୍ଟୁଡେଣ୍ଟ, ହେଲା, ଏପିୟର ଷ୍ଟୁଡେଣ୍ଟ ବଢ଼ି ବଢ଼ି ଯାଉଛନ୍ତି। ତାମାନେ ଏମିତି ମନେକର ଯଦି 2, ତାପରେ 3, ତାପରେ 4, ତାପରେ 7, ତାପରେ 9, ଏମିତି କନଷ୍ଟାଣ୍ଟ ବଢ଼ି ବଢ଼ି ଯାଉଛନ୍ତି କହୁଛି। ତ ଏଠି କନସିଷ୍ଟେଣ୍ଟଲି ତୁମର କ'ଣ ହେଉଥିବ? ଏପିୟର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବଢ଼ୁଥିବ। କ୍ଲିଅର? ତ ଏଠି ସେମିତି କେଉଁଟା ଅଛି? ତ ଏଠି ଯଦି ଆମେ ଦେଖିବା, ହେଲା, ଏଠି ଯଦି ଆମେ ଦେଖିବା କେଉଁ କଲେଜରେ କନସିଷ୍ଟେଣ୍ଟଲି ତୁମର ପିଲା ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି, ତ ପ୍ରଥମେ ଏ କଲେଜରେ ଯଦି ଦେଖିବା, ଯେଉଁ ଏପିୟର ହେଇଛନ୍ତି ଷ୍ଟୁଡେଣ୍ଟ, ତ ପ୍ରଥମେ 650 2011ରେ, ତାପରେ 790 ହେଲା 2012ରେ, ତାପରେ 2013ରେ କେତେ ହେଇଗଲା? 580। ତାମାନେ ବଢ଼ୁଥିଲା, କମିଗଲା, ତ ଏ ହେଇପାରିବ ନାହିଁ। ତାପରେ ଦେଖିବା ବି। ବିରେ ଏପିୟର କରିଛନ୍ତି ପ୍ରଥମେ 780, ତାପରେ 840, ତାପରେ 680। ତ ଏଠି କ'ଣ ହେଇଗଲା? ପୁଣି କମିଗଲା, ଏଟା ହେଇପାରିବ ନାହିଁ। ତାପରେ ସିରେ ଦେଖ, ସିରେ ଏପିୟର ହେଇଛନ୍ତି 670 2011ରେ, ତାପରେ 830 ହେଲା, ତାପରେ 420, 430। ଏଠି କ'ଣ ହେଲା? କଣ୍ଟିନ୍ୟୁଅସଲି ତୁମର ବଢ଼ି ନାହିଁ ବା କନସିଷ୍ଟେଣ୍ଟଲି ବଢ଼ି ନାହିଁ। ତାପରେ ତାହେଲେ ସି ହେଇପାରିବନି, ତାହେଲେ ଅବଭିୟସଲି ଆମର ଆନ୍ସର୍ ଡି ହେବ। ତ ଡିଟାକୁ ଚେକ୍ କରିଦେବା। ଡିଟାକୁ ଚେକ୍ କଲେ ପ୍ରଥମେ ଦେଖ 560, ତାପରେ 620, ତାପରେ 730, ତାପରେ 850, ତାପରେ 920। ତ ଇଏ କନସିଷ୍ଟେଣ୍ଟଲି କ'ଣ ହେଇଛି ନା ଇନକ୍ରିଜିଂ ହେଇ ହେଇ ଚାଲିଛି। ତ ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ହେଇଯିବ। ଆମକୁ ପଚାରିଥିଲା ଯେ କ'ଣ ପଚାରିଥିଲା ନା କେଉଁ କଲେଜରେ କନସିଷ୍ଟେଣ୍ଟଲି ଯେଉଁ ଏପିୟର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଅପସନ୍ 4 ଡି ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ କହିଛି ନା what is the pass percentage from college C in 2014? ତ କଲେଜ ସି 2014ରେ ପାସ୍ ପରସେଣ୍ଟେଜ୍ ଆମକୁ ପଚାରିଛି, ହେଲା। କ'ଣ ପଚାରିଛି ନା ପାସ୍ ପରସେଣ୍ଟେଜ୍ କେତେ, କେଉଁ କଲେଜରେ ନା କଲେଜ ସି 2014 ବର୍ଷରେ। କ୍ଲିଅର? ତ ଏଠି ଯଦି ଆମେ ପ୍ରଥମେ ଆମେ ଡାଟାକୁ ପେଷ୍ଟ କରିବା, ତ ଡାଟା ଦେଖ, ଏଇଟା ହେଲା ଆମ ଡାଟା। ତ ଏଠି କ'ଣ କହିଛି ନା ଏଠି କହିଛି what is the pass percentage from college C in 2014? ତ ଏଠି 2014 କଲେଜକୁ ଯଦି ସିକୁ ଦେଖିବା, 2014 ଏଇଟା କଲେଜ ସି ଏଇଟା। ତ ଏଠି କେତେ ଜଣ ଦେଖ, 430 ଏପିୟର କରିଛନ୍ତି, ସେଥିରୁ 215 ପାସ୍ କରିଛନ୍ତି। ତ ପାସିଂ ପରସେଣ୍ଟେଜ୍ ଆମେ କେମିତି ବାହାର କରନ୍ତି ନା କେତେ ଜଣ ପାସ୍ କରିଛନ୍ତି, 215 ଜଣ। ତ ଟୋଟାଲ୍ ପିଲା ସଂଖ୍ୟା କେତେ? 430, ତା ସହିତ ଇଣ୍ଟୁ କରନ୍ତି କେତେ? 100। ହେଲା, ଏଇଟା ହେଲା ତୁମର passing percentage of college C in 2014। ହେଲା, ତ ପାସିଂ ପରସେଣ୍ଟେଜ୍ ଏଇଟାକୁ ସଲ୍ଭ କରିଦେଲେ ଆସିଯିବ। ତ ଏଠି ଦେଖ, ଜିରୋକୁ ଜିରୋ କାଟିଦେବା, ତ 43ରେ କଟ୍ କଲେ ଏଇଟା ହେଇଯିବ 5 ହେଇଯିବ। ତାମାନେ 50% ଛୁଆ, ହେଲା, 50% ଛୁଆ ପାସ୍ କରି ଯାଇଛନ୍ତି। କ୍ଲିଅର? ତ କଲେଜ ସିରେ ହେଲା ପାସିଂ ପରସେଣ୍ଟେଜ୍ 2014ରେ କେତେ ନା 50%। ତେଣୁ ଆମର ରାଇଟ୍ ଆନ୍ସର୍ ହେଇଯିବ option 4, none of these. Option 4, none of these ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଆମକୁ କ'ଣ କହିଛି? ଏଠି ଆମକୁ କହିଛି ଯେ ଟିକେ, ହେଲା, ଏଠି ଆମକୁ କ'ଣ କହିଛି ଦେଖିବା। ତା ପୂର୍ବରୁ ଟିକେ ଛୋଟ କରିଦେବା। ହେଲା, ତ ଏବେ ଦେଖ, ଅପସନ୍ ସହିତ ଦେଖାଯାଉଛି। ତ ଏଠି କ'ଣ କହିଛି ଦେଖ, ସେ ଡାଟାକୁ ନେଇ ଆସିବା। ତ ଏଠି ଆମକୁ କହିଛି ଯେ what is the difference between total number of candidates appeared and passed from college B in given period? ଯେଉଁ ପିରିୟଡ଼ ବା ହେଉଛି ଯେଉଁ 5 ବର୍ଷ ଦେଇଛି, ସେଇ 5 ବର୍ଷରେ ସେ ପଚାରିଛି ଡିଫରେନ୍ସ ବାହାର କର। କାହା ମଧ୍ୟରେ ନା କଲେଜ ବିରେ ଯେତିକି ଷ୍ଟୁଡେଣ୍ଟ ଏପିୟର୍ଡ ହେଇଛନ୍ତି, ଯେତିକି ପାସ୍ କରିଛନ୍ତି, ତାଙ୍କ ମଧ୍ୟରେ ଡିଫରେନ୍ସ ତୁମକୁ ପଚାରିଛି। ତ ଦେଖ, କଲେଜ ବି ଯଦି ଦେଖିବ, ଏଇଟା ହେଲା କଲେଜ ବି। କଲେଜ ବିରେ 2011ରେ ଏପିୟର୍ଡ ହେଇଛନ୍ତି କେତେ ଜଣ ନା 780, ପାସ୍ କରିଛନ୍ତି କେତେ? 560। ହେଲା, ତାହେଲେ ଏଠି ଦେଖ କେତେ ଡିଫରେନ୍ସ ହେଉଛି। ପ୍ରଥମେ 2011ରେ ଯଦି ଡିଫରେନ୍ସ ଦେଖିବ, ତାହେଲେ ହେଇଯିବ 220। ହେଲା, 220 ହେବ ଡିଫରେନ୍ସ। ତାପରେ ଦେଖ, 2012ରେ 840 ଜଣ ଏପିୟର କରିଛନ୍ତି, ପାସ୍ କରିଛନ୍ତି 720 ଜଣ। ତ ଏଠି 120 ଡିଫରେନ୍ସ ଆସିବ। କେତେ ଆସିବ? 120 2012ରେ। ହେଲା, 2012ରେ 120, 2011ରେ ହେଲା କେତେ ନା 220। ତାପରେ ଯଦି 2013 ଦେଖିବ, 680 ହେଲା, 680 ଏପିୟର କରିଛନ୍ତି, କିନ୍ତୁ ପାସ୍ କରିଛନ୍ତି 430। ତାହେଲେ ଏଠି ଡିଫରେନ୍ସ କେତେ ଆସିବ ନା 250। ହେଲା, 250 ଡିଫରେନ୍ସ ଆସିବ। ତାହେଲେ ଏଠି ଦେଖ, 2014ରେ 760 ଜଣ ଏପିୟର କରିଛନ୍ତି, 520 ପାସ୍ କରିଛନ୍ତି। ତାହେଲେ ଏଠି ଡିଫରେନ୍ସ 200 କେତେ ଆସିବ ନା 240 ଆସିବ, 240 ଆସିବ। ସେମିତି 2015ରେ 930 ଏପିୟର୍ଡ଼ କରିଛନ୍ତି, ସେଥିରୁ ପାସ୍ କରିଛନ୍ତି ମାତ୍ର 770। ତାହେଲେ ଏଠି ଡିଫରେନ୍ସ କେତେ ଆସିବ ନା 160। କେତେ ଆସିବ? 160। ଏସବୁକୁ ଯଦି ଯୋଡ଼ିବା, ଆମର ଆନ୍ସର୍ ଆମକୁ ମିଳିଯିବ ଯେ 2011ଠୁ ଆରମ୍ଭ କରି 2015 ପର୍ଯ୍ୟନ୍ତ କଲେଜ ବିରେ କେତେ ଏପିୟର୍ଡ଼ ହେଇଛନ୍ତି ଆଉ କେତେ ପାସ୍ କରିଛନ୍ତି, ତାଙ୍କ ଭିତରେ ଡିଫରେନ୍ସ, ଟୋଟାଲ୍ ଏପିୟର୍ଡ଼ ଷ୍ଟୁଡେଣ୍ଟ ଆଉ ଟୋଟାଲ୍ ପାସ୍ ଷ୍ଟୁଡେଣ୍ଟ ମଧ୍ୟରେ ଡିଫରେନ୍ସ ପାଇପାରିବା। ତାହେଲେ ଏଇଠି ଦେଖ, ଏଇ ଦୁଇଟାକୁ ଯଦି ଆମେ ଯୋଡ଼ିବା, ହେଲା, ପ୍ରଥମେ 160 ଆଉ 240ର ସମଟା କେତେ ହେଇଯିବ? 400 ହେଇଯିବ। ହେଲା, କେତେ ହେଇଯିବ? 400। ତାହେଲେ 400 ସହିତ 250 ଯୋଡ଼ିଲେ କେତେ ହେଇଯିବ? 250 ଯୋଡ଼ିଲେ ତୁମର କେତେ ହେଇଯିବ ନା 650 ହେଇଯିବ। ହେଲା, ସବୁକୁ ଏଟ୍ ଏ ଟାଇମ୍ ବି ପ୍ଲସ୍ କରିପାରିବ। ତାପରେ 650 ସହିତ ଏଠି 220 ଆଉ 120 କେତେ ହେଇଯିବ? 340। ତ ଟୋଟାଲ୍ କେତେ ହେଇଯାଉଛି ନା 990। କେତେ ହେଉଛି? 990। ହେଲା, ଏସବୁକୁ ପ୍ଲସ୍ କଲେ କେତେ ହେଉଛି? 990 ହେଉଛି। ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? Option 2, option 2। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତା ପୂର୍ବରୁ ଆମେ ଟିକେ ଏଟାକୁ ଛୋଟ କରିଦେବା, ଯାହାଫଳରେ ଆମକୁ ସୁବିଧା ହେବ ସବୁ ଅପସନ୍ ଦେଖିବା ପାଇଁ। ହେଲା, ତ ଏଠି ଦେଖ, ଅପସନ୍ ସବୁ ଦେଖାଗଲା। ତ ଏଠି ଆମକୁ ଆଉ ଗୋଟେ ଜିନିଷ କ'ଣ ଦରକାର ନା ଡାଟା। ତ ଡାଟା ଆମେ ମଧ୍ୟ ପେଷ୍ଟ କରିଦେଲେ। ତ ଏବେ ଦେଖ, ଏବେ କ'ଣ କହିଛି? What is the total number of student appeared from college A in 2012, 13, 14? ସେ କହିଛି ଯେ କଲେଜ ଏରେ 2012, 13 ଆଉ 14ରେ ଟୋଟାଲ୍ କେତେ ଜଣ ଷ୍ଟୁଡେଣ୍ଟ ଏପିୟର୍ଡ଼ ହେଇଛନ୍ତି। ହେଲା, ଏ କଲେଜରେ ଦେଖ, 2012 ଯଦି ଦେଖିବ, ହେଲା, 2012 ଯଦି ଦେଖିବ, ଏଠି ଭଲ ଭାବେ ଦେଖ। ତ ଏଠି ଏ କଲେଜ ହେଲା, ଏ କଲେଜରେ 2012ରେ ଏପିୟର୍ଡ଼ କରିଛନ୍ତି 790, ଆଉ 2013ରେ 580 ଏବଂ 2014ରେ 380। ତାହେଲେ ଏଠି 380 ହେଲା, 380। ତାହେଲେ ସବୁକୁ ପ୍ଲସ୍ କରିବା, 790, 580 ଏବଂ 380। ହେଲା, ଏସବୁକୁ ଯଦି ପ୍ଲସ୍ କରିବା, ଆମର ଆନ୍ସର୍ ପାଇଯିବା। ତ ଏଠି 0କୁ 0 ରହିବ, 8 8 16, 16 9 25ରୁ 5। ହେଲା, 25ରୁ 5 ନେଲା କେତେ? 2। 2 ହେଲେ 9, 9 5 ହେଲା 14, 14 3 17। ତାହେଲେ 1750 ଜଣ ଟୋଟାଲ୍ ଏପିୟର୍ଡ଼ ହେଇଛନ୍ତି ଏ କଲେଜରେ 2012, 13 ଆଉ 14ରେ ମିଶିକି। ତାହେଲେ ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମର ନେକ୍ସଟ ଆଉ ଗୋଟେ ଡିଆଇ ଅଛି, ଯେଉଁଠିକି ତୁମକୁ ଡବଲ୍ ଲାଇନ୍ ଗ୍ରାଫଟିଏ ଦିଆଯାଇଛି। ଡବଲ୍ ଲାଇନ୍ ଗ୍ରାଫଟିଏ ଦିଆଯାଇଛି। ଏଠି ତୁମକୁ ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି? The line graph showing the rural and urban population of various state of India. ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରେ ରୁରାଲ୍ ଆଉ ଅର୍ବାନ୍ ପପୁଲେସନ୍ ତୁମକୁ ଏଠି ଲାଇନ୍ ଗ୍ରାଫ ଦ୍ୱାରା ଶୋ କରାଯାଇଛି। Rural and urban population in various state in lakh. ତ ସବୁ ଡାଟା ଗୁଡ଼ିକ କେତେରେ ଅଛି ନା ଲକ୍ଷରେ ଅଛି। ତାମାନେ ଏଠି ଯେଉଁ 45 ଅଛି, ତାମାନେ 45 ଲକ୍ଷ। ଏଠି ଅଛି 75, ତାମାନେ 75 ଲକ୍ଷ। ତ ସେମିତି ସମସ୍ତ ଡାଟା ଦିଆଯାଇଛି। ତ ଏଠି ତୁମକୁ ବିଭିନ୍ନ ଷ୍ଟେଟ୍ ଦିଆଯାଇଛି। ତ ଏଭଳି କ୍ୱେଶ୍ଚନ୍କୁ ସଲ୍ଭ କରିବା ପୂର୍ବରୁ ତୁମେ ଡାଟା ଗୁଡ଼ିକୁ ଟେବୁଲାର ଫର୍ମରେ ଆରେଞ୍ଜ କରିଦେବା ଭଲ, କାହିଁକିନା ବାରମ୍ବାର ତୁମକୁ ଏ ଗ୍ରାଫକୁ ଦେଖିବାକୁ ପଡ଼ିବ ନାହିଁ, ଲାଇନ୍ ଗ୍ରାଫକୁ। ହେଲା, ତ ଏଠି ଦେଖ, ଏଠି ତୁମକୁ କ'ଣ କ'ଣ ଷ୍ଟେଟ୍ ଦେଇଛି। ଗୋଟେ ଦେଇଛି ରାଜସ୍ଥାନ, ହେଲା, ରାଜସ୍ଥାନ, ଆଉ ଗୋଟେ ଉତ୍ତରପ୍ରଦେଶ, ୟୁପି, ହରିୟାଣା, ହେଲା, ହରିୟାଣା, ଆଉ ଗୋଟେ କ'ଣ ଦେଇଛି ନା ହରିୟାଣା ପରେ ବିହାର ଦେଇଛି। ହେଲା, ବିହାର। ଏଇ ଚାରୋଟି ଷ୍ଟେଟ୍ ଦେଇଛି। ହେଲା, ଚାରୋଟି ଷ୍ଟେଟ୍ରେ ତୁମକୁ ଡାଟା କେଉଁଥିରେ ଦିଆଯାଇଛି ନା ଡାଟା ସବୁ ଲାଖରେ ଦିଆଯାଇଛି। ହେଲା, ତ ଏଠି ତୁମକୁ ଦୁଇଟା ଡାଟା ଦିଆଯାଇଛି। ଗୋଟେ ହେଲା ରୁରାଲ୍, ରୁରାଲରେ କେତେ ଅଛନ୍ତି ପପୁଲେସନ୍ ଆଉ ଅର୍ବାନରେ କେତେ ପପୁଲେସନ୍ ଅଛନ୍ତି। କ୍ଲିଅର୍? ଏଇସବୁ ଡାଟା ଦିଆଯାଇଛି। ତ ଏଠି ଯଦି ଚେକ୍ କରିବ, ଦେଖ, ଏଠି ଯେଉଁ ତୁମକୁ ରାଉଣ୍ଡ ରାଉଣ୍ଡ ଟାଇପ୍ରେ ଏଗୁଡ଼ା ନାହିଁ, ରାଉଣ୍ଡ ରାଉଣ୍ଡ ଟାଇପ୍ରେ ଅଛି, ଏଠି ତୁମକୁ ଇନଷ୍ଟ୍ରକ୍ସନରେ ଦିଆଯାଇଛି, ସେଟା ରୁରାଲକୁ ରିପ୍ରେଜେଣ୍ଟ କରୁଛି। ଆଉ ଯେଉଁ ସ୍କୋୟାର ଟାଇପ୍ରେ ନାହିଁ, ଏଗୁଡ଼ିକ ସ୍କୋୟାର ଟାଇପ୍ରେ ଅଛି, ସେଗୁଡ଼ିକ ତୁମର ଅର୍ବାନକୁ ଶୋ କରୁଛି। କ୍ଲିଅର୍? ଏତିକି କଥା ଯେ ରାଉଣ୍ଡ ଯେଉଁଗୁଡ଼ିକ ଅଛି ରୁରାଲ ପପୁଲେସନ୍, ଆଉ ସ୍କୋୟାର ଟାଇପ୍ର ଯେଉଁଟା ଅଛି ଅର୍ବାନ୍ ପପୁଲେସନ୍। ତ ଦେଖ, ରାଜସ୍ଥାନରେ ରୁରାଲରୁ କେତେ ଜଣ ଅଛନ୍ତି? ରାଉଣ୍ଡଟା ହେଲା ରୁରାଲ, ରୁରାଲରୁ 45 ଲକ୍ଷ ଅଛନ୍ତି, ହେଲା, ରାଜସ୍ଥାନରେ। ତାପରେ ଦେଖ, ତୁମର ଉତ୍ତରପ୍ରଦେଶରୁ କେତେ ଅଛନ୍ତି ନା 80 ଅଛନ୍ତି ରୁରାଲରେ। ତ ସେମିତି ଏଠି ହରିୟାଣାରେ କେତେ ଅଛି? 75 ଅଛି ଏବଂ ଏଠି ବିହାରରେ 35 ଅଛି। କ୍ଲିଅର୍? ତ ଏଠି ସେମିତି ଅର୍ବାନରେ ହେଲା, ଅର୍ବାନ୍ ତୁମର ଯେଉଁଟା ଅଛି କେଉଁ ଟାଇପ୍ରେ ଅଛି ନା ସ୍କୋୟାର ଟାଇପ୍ରେ ଅଛି। ହେଲା, ଅର୍ବାନ୍ ଯେଉଁଟା ସ୍କୋୟାର ଟାଇପ୍ରେ ଅଛି। ତ ଏଠି ପ୍ରଥମେ ଦେଖ, ପ୍ରଥମେ ତୁମର ରାଜସ୍ଥାନରୁ କେତେ ଅଛନ୍ତି? 75 ଲକ୍ଷ ଅଛନ୍ତି ଅର୍ବାନ୍ ପପୁଲେସନ୍। ତା ସହିତ ଏଠି ଉତ୍ତରପ୍ରଦେଶରେ 95 ଲାଖ ଅଛି ଏବଂ ହରିୟାଣାରେ କେତେ ଅଛି? 40 ଲାଖ ଅଛି। କେତେ ଅଛି? 40 ଲାଖ ଏବଂ ବିହାରରେ 75 ଲାଖ ଅଛି। ହେଲା, ଏଠି ଡାଟା ଗୁଡ଼ିକୁ ଆମେ ଟେବୁଲାର ଫର୍ମରେ ରିପ୍ରେଜେଣ୍ଟ କରିଦେଲେ, ଯାହାଫଳରେ ଆମକୁ କ୍ୱେଶ୍ଚେନ୍ ଗୁଡ଼ିକୁ ସଲ୍ଭ କରିବା ବହୁତ ଇଜି ହେବ। ତ ଏଇ ଡାଟାକୁ ମୁଁ କପି କରିଦେବି ଫର୍ଦର କ୍ୱେଶ୍ଚେନ୍ରେ ୟୁଜ୍ କରିବା ପାଇଁ। କ୍ଲିଅର୍? ତ ଏଠି ଦେଖ, ଏଠି ତୁମକୁ ଡାଟା ସବୁ ମିଳିଗଲା। ତ ପ୍ରଥମ କ୍ୱେଶ୍ଚେନ୍ ଆମେ ଦେଖିବା। ତ ଏଠି ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି? ତ ଏଠି ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି ଦେଖିବା। ତ ପ୍ରଥମ କ୍ୱେଶ୍ଚେନ୍ ଏଠି ଅଛି ଯେ what is the average of urban population of all the given state? ତ ସବୁ ଷ୍ଟେଟ୍ରେ ହେଲା ଯେତିକି ଅର୍ବାନ୍ ପପୁଲେସନ୍ ଅଛନ୍ତି, ତାଙ୍କର ଆଭରେଜ୍ କେତେ ପଚାରିଛି। ହେଲା, ଆଭରେଜ୍ କେତେ ପଚାରିଛି। ତ ଏଠି ଦେଖ, ଆଭରେଜ୍ ଆମେ କେମିତି ବାହାର କରିପାରିବା ନା total population by number of state divide କରିକି। ହେଲା, ତା ପୂର୍ବରୁ ଆମକୁ ଡାଟା ଆବଶ୍ୟକ ହେବ। ଏଇଟା ହେଲା ଆମ ଡାଟା। ହେଲା, ତ ଏଠି କ'ଣ କହିଛି? What is the କ'ଣ କହିଛି? What is the average of population, urban population of all the given state? ଯେତିକି ଷ୍ଟେଟ୍ରେ ତୁମର ଅର୍ବାନ୍ ପପୁଲେସନ୍ ଟୋଟାଲ୍ ଅଛନ୍ତି, ଅର୍ବାନ୍ ପପୁଲେସନ୍ ଏଇଟା ଟୋଟାଲ୍ ଅଛନ୍ତି, ତାର ଆଭରେଜ୍ କେତେ? ତ ଆମେ କ'ଣ କରିବା? ଯେତିକି ଅର୍ବାନ୍ ପପୁଲେସନ୍ ଅଛନ୍ତି ସବୁକୁ ପ୍ଲସ୍ କରିକି କେତେରେ ଡିଭାଇଡ଼ କରିବା? ଯେହେତୁ ଆମକୁ ଚାରୋଟି ଷ୍ଟେଟ୍ ଦେଇଛି, ଚାରିରେ ଡିଭାଇଡ଼ କରିବା। ତ ଏଠି ଦେଖ, ପ୍ରଥମେ ଯଦି ଆମେ 75 ଆଉ 95କୁ ପ୍ଲସ୍ କରିବା ତ କେତେ ହେଇଯିବ? 170 ହେଇଯିବ। ହେଲା, 170 ହେଇଯିବ। ତାପରେ 40 ଆଉ 75କୁ ଯେତେବେଳେ ପ୍ଲସ୍ କରିବା କେତେ ହେଇଯିବ ନା 115 ହେଇଯିବ। କ୍ଲିଅର୍? ତ ଏ ଦୁଇଟାକୁ ପ୍ଲସ୍ କଲେ ଆମେ କେତେ ପାଇବା ନା 5, ଏଟା ହେଇଯିବ 8, ଏଟା ହେଇଯିବ 2। ତ ଆଭରେଜ୍ ପାଇଁ ଟୋଟାଲ୍ ନମ୍ବରକୁ ଆମେ କେତେରେ ଡିଭାଇଡ଼ କରିବା? 4ରେ ଡିଭାଇଡ଼ କରିବା। ତ 4ରେ ଡିଭାଇଡ଼ କଲେ କେତେ ହେଇଯିବ ନା 4ରେ କଟ୍ କଲେ ଏଟା 7 ହେଇଯିବ। ହେଲା, 7 ଫାଷ୍ଟ ପଡ଼ିବ, ତାପରେ 4ରେ କଟ୍ କଲେ 1 ପଡ଼ିବ, ତାପରେ 2 ପଏଣ୍ଟ ପଡ଼ିବ, .25। ହେଲା, ତ 71.25 lakh, 71.25 lakh, ଯେଉଁଟାକି ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ତ ଭଲ ଭାବରେ କ୍ୱେଶ୍ଚନ୍କୁ ବୁଝିବା, ତାପରେ ଆନ୍ସର୍ ଦେବା। ତା ପୂର୍ବରୁ କ୍ୱେଶ୍ଚନ୍କୁ ଆମେ ଟିକେ ଆଡ଼ଜଷ୍ଟ କରିଦେବା। ହେଲା, କ୍ୱେଶ୍ଚନ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଦେଖ, ଏବେ ସବୁ ଅପସନ୍ ଦେଖାଗଲା। ତା ସହିତ ଆମେ ପେଷ୍ଟ କରିଦେବା ଆମର ଯେଉଁ ଡାଟାକୁ ପେଷ୍ଟ କରିଦେଲେ। କ୍ଲିଅର୍? ତ ଏଠି ଦେଖ କ'ଣ କହିଛି? The urban population of Haryana is how much percentage less than the rural population of Uttar Pradesh? ତ ସେ କ'ଣ କହିଛି ନା ଏଠି ଆମକୁ କହିଛି ଅର୍ବାନ୍ ପପୁଲେସନ୍ ଅଫ୍ ହରିୟାଣା, ହରିୟାଣାରେ ଅର୍ବାନ୍ ପପୁଲେସନ୍ କେତେ ଅଛି ନା 40 ଅଛି। କେତେ ଅଛି? 40 ଅଛି। Urban population of Haryana is how much percentage less than the rural population of Uttar Pradesh? ତ ଉତ୍ତରପ୍ରଦେଶର ରୁରାଲ୍ ପପୁଲେସନ୍ କେତେ ଅଛି ନା 80 ଅଛି। ସେ କହିଛି 40ଟା ହେଲା 80 ଠାରୁ କେତେ ସାନ? ତ ସେ କହିଛି କ'ଣ? Less than the rural population of Uttar Pradesh. ତ ଯେଉଁ ହରିୟାଣାର ଅର୍ବାନ୍ ପପୁଲେସନ୍ଟା ଉତ୍ତରପ୍ରଦେଶର ରୁରାଲ୍ ପପୁଲେସନ୍ ଠାରୁ କେତେ କମ୍ ଅଛି? ତ ଏଠି ଯଦି ଆମେ ପ୍ରଥମେ ରେସିଓ ବାହାର କରିଦେବା, 0କୁ 0 କାଟିଦେବା, ଏଠି 2ରେ 4ରେ କଟ୍ କରିବା, 1, ଏଟା ହେଇଯିବ 2, ତାମାନେ 1:2। ତ ଯଦି କ'ଣ ଉତ୍ତରପ୍ରଦେଶର ରୁରାଲ୍ ପପୁଲେସନ୍ ଦୁଇ ପାର୍ଟ ହୁଏ, ତାହେଲେ ହରିୟାଣାର ପପୁଲେସନ୍ ଗୋଟେ ପାର୍ଟ ଅଛି। କେଉଁଠି ନା ଅର୍ବାନରେ। ତ ଏଠି କେତେ କମ୍ ନା ହେଉଛି 1 କମ୍। 1 କମ୍ କେତେରୁ? 2ରୁ ଇଣ୍ଟୁ 100। ହେଲା, କେତେ ହେଇଯିବ ନା 50% ହେଇଯିବ। ହେଲା, 50%। ତାହେଲେ 50% ଆମର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ 3। ଏଇଠି ଡାଇରେକ୍ଟ ବି ଦେଖିପାରିବ। ତ 80ରୁ 40ଟା କେତେ କମ୍ ନା ହେଉଛି 40 କମ୍। 80ରୁ 40ଟା କେତେ କମ୍? 40 କମ୍। ତେଣୁ 40ଟା 80ର କେତେ ପରସେଣ୍ଟ ନା 50%। 40ର ହେଲା 2 ଗୁଣ 80 ବା 80ର ଅଧା ହେଉଛି 40, ତେଣୁ 50% ହେବ। ହେଲା, ତାହେଲେ 50% କମ୍ ହେବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି କ'ଣ? ତ ନେକ୍ସଟ କ୍ୱେଶ୍ଚନ୍ ଏଠି ଅଛି, ଦେଖିବା। ତା ପୂର୍ବରୁ କ୍ୱେଶ୍ଚନ୍କୁ ଟିକେ ଆଡ଼ଜଷ୍ଟ କରିଦେବା। ହେଲା, ତ ଏଠି ଦେଖ, ଏଠି କ'ଣ ଅଛି? ତୁମକୁ କ୍ୱେଶ୍ଚନ୍ ପଚରା ହେଇଛି। ଡାଟାକୁ ଆମେ ଫାଷ୍ଟ ନେଇ ଆସିବା। ହେଲା, ଡାଟାକୁ ନେଇ ଆସିବା। ଟିକେ ଗୋଟେ ମିନିଟ୍ ଖାଲି। ହେଲା, ଡାଟାକୁ ଟିକେ ଆଡ଼ଜଷ୍ଟ କରିଦେବା। ତ ଏଠି ଏବେ ଦେଖ, ସେ କହିଛି, "What is the ratio between the urban population of Rajasthan and the rural population of Bihar?" ତ ସେ କ'ଣ କହିଛି ନା ଅର୍ବାନ୍ ପପୁଲେସନ୍ ଅଫ୍ ରାଜସ୍ଥାନ ଆଉ ରୁରାଲ୍ ପପୁଲେସନ୍ ଅଫ୍ ବିହାର ମଧ୍ୟରେ ରେସିଓ କେତେ ଆମକୁ ପଚାରିଛି। ତ ଏଠି ଯଦି ଦେଖିବ, ଅର୍ବାନ୍ ପପୁଲେସନ୍ ଅଫ୍ ରାଜସ୍ଥାନ କେତେ ନା ଅର୍ବାନ୍ ପପୁଲେସନ୍ ଅଫ୍ ରାଜସ୍ଥାନ ହେଉଛି 75, ହେଲା, is to rural population of Bihar କେତେ ନା ରୁରାଲ୍ ପପୁଲେସନ୍ ଅଫ୍ ବିହାର ହେଲା 35। ତ ଏ ଦୁଇଟାର ରେସିଓ ଯଦି ଆମେ ବାହାର କରିବା, 5ରେ କଟ୍ କଲେ ଏଟା ହେଇଯିବ 15, 5ରେ କଟ୍ କଲେ ଏଟା ହେଇଯିବ 15, ଏଟା 5ରେ କଟ୍ କଲେ ହେଇଯିବ 7। ତାହେଲେ 15:7 ଆମର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ 3। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଅଛି। ତା ପୂର୍ବରୁ କ୍ୱେଶ୍ଚନ୍କୁ ଟିକେ ଆଡ଼ଜଷ୍ଟ କରିବା। ତ ଦେଖ, ଅପସନ୍ ଚାରିଟା ଦେଖାଗଲା, ତା ସହିତ ଡାଟାକୁ ଆମେ ନେଇ ଆସିବା। ହେଲା, ତ ଏଠି ଦେଖ, ଏବେ କ'ଣ ଦେଇଛି? In which of the following state the difference between rural and urban population is highest? ସେ କହିଛି ରୁରାଲ୍ ଆଉ ଅର୍ବାନ୍ ପପୁଲେସନ୍ ମଧ୍ୟରେ କେଉଁ ଷ୍ଟେଟ୍ରେ ଡିଫରେନ୍ସ ସବୁଠାରୁ ଅଧିକ ହେଲା। Difference between rural and urban population is highest. ତ ଏଠି ଯଦି ଦେଖିବ, ରୁରାଲ୍ ଆଉ ଅର୍ବାନ୍ ମଧ୍ୟରେ ଡିଫରେନ୍ସଟା କେତେ ହେଉଛି ନା ପ୍ରଥମେ ଯଦି ଦେଖିବ ଏଠି, ହେଲା, ତ ଏଠି ଗୋଟେ ମିନିଟ୍। ତ ଏଠି ଦେଖ, ଗୋଟେ ମିନିଟ୍ ଖାଲି ଟାଇମ୍ ଦିଅ। ତ ଏଠି କ'ଣ ହେଇଛି? ନେକ୍ସଟ ଦେଖ, ଏଠି କ'ଣ କହିଛି ନା in which of the following state the difference between rural and urban population is highest? ତ ଏଠି ଯଦି ଡିଫରେନ୍ସ ପ୍ରଥମେ ଦେଖିବ କେଉଁଠି, ରାଜସ୍ଥାନରେ ଯଦି ଡିଫରେନ୍ସ ଚେକ୍ କରିବ, କେତେ ହେଉଛି ଡିଫରେନ୍ସ ନା ଏଠି 45, ଏଟା ହେଲା 75, ତ ଡିଫରେନ୍ସ ହେବ 30। ତ ସେକେଣ୍ଡରେ ଦେଖ, ଏଠି 80 95 ମାନେ ହେବ 15 ଡିଫରେନ୍ସ ହେବ। ଏଠି ମଧ୍ୟ କେତେ ଡିଫରେନ୍ସ ହେବ ନା 75 40 ମାନେ ହେଉଛି ତୁମର ଡିଫରେନ୍ସଟା କେତେ ହେଇଯିବ? 35 ହେଇଯିବ। ଏଠି 35 ଆଉ 75 ମଧ୍ୟରେ ଡିଫରେନ୍ସ 40 ହେଇଯିବ। ହେଲା, ତ ରାଜସ୍ଥାନରେ ଡିଫରେନ୍ସ କେତେ ପାଇଲ ନା 30 ପାଇଲ, ୟୁପିରେ 15 ଡିଫରେନ୍ସ ପାଇଲ, ହରିୟାଣାରେ 35 ଏବଂ ବିହାରରେ 40। ସବୁଠାରୁ ଅଧିକ କେଉଁଠି? ବିହାରରେ ଡିଫରେନ୍ସ ଦେଖିବାକୁ ପାଇବ, ହେଲା, ଅର୍ବାନ୍ ଆଉ ରୁରାଲ୍ ପପୁଲେସନ୍ ମଧ୍ୟରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ତୁମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅପସନ୍ ଦେଖାଗଲା ସବୁ। ତ ଏଠି ଦେଖ, ଆମକୁ ଡାଟା ବି ଦରକାର ହେବ ଏଠି, ନୁହେଁ କି? ଡାଟାକୁ ନେଇ ଆସିଲେ କ୍ଲିଅର। ତ ଏବେ ଦେଖ, ଏଠି କ'ଣ କହିଛି? The urban population of which of the following state is lowest? ସେ କହିଛି urban population of which of the following state is lowest? ତ ଅର୍ବାନ୍ ପପୁଲେସନ୍ ସବୁଠାରୁ କମ୍ କେଉଁଠି? ତ ଦେଖିପାରୁଥିବ, ଅର୍ବାନ୍ ପପୁଲେସନ୍ ରାଜସ୍ଥାନରେ 75, ୟୁପିରେ 95, ହରିୟାଣାରେ 40 ଏବଂ ବିହାରରେ 75। ସବୁଠାରୁ ଲୋଏଷ୍ଟ କେଉଁଠି ନା ହରିୟାଣା, ଯେଉଁଟାକି 40 ଲକ୍ଷ ହେଲା। ହରିୟାଣା ଯେଉଁଟାକି 40 ଲକ୍ଷ, ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଆଉ ଗୋଟେ ଡିଆଇର କ୍ୱେଶ୍ଚନ୍ ଅଛି। ଏଠି ତୁମକୁ ଗୋଟେ ପାଇ ହେଲା, ତ ଏଠି ତୁମକୁ ଗୋଟେ ପାଇ ଚାର୍ଟ ଦିଆଯାଇଛି, ଗୋଟେ ପାଇ ଚାର୍ଟ ଦିଆଯାଇଛି। ତ ଏଠି କ'ଣ କ'ଣ ତୁମକୁ ଗିଭେନ୍ ଅଛି ଦେଖିବା। ତ ଏଠି ଇନଷ୍ଟ୍ରକ୍ସନ୍କୁ ବହୁତ ଭଲ ଭାବରେ ପଢ଼ିବା। ତ ଏଠି ତୁମକୁ କହିଛି ଯେ pie chart shows the percentage of visitors who visited a sanctuary on different day of week except Saturday. ତ ଏଠି କ'ଣ କହିଛି ନା ପାଇ ଚାର୍ଟଟା ଆମକୁ ଦର୍ଶାଉଛି କ'ଣ ନା ପାଇ ଚାର୍ଟରେ ଆମକୁ କହୁଛି, ଏଠି ଦେଇଛି percentage of visitors who visited a sanctuary। ଗୋଟେ ସେଞ୍ଚୁରୀକୁ ଯେତେ ଜଣ ଭିଜିଟର୍ସ ଆସିଛନ୍ତି, ତାର ପରସେଣ୍ଟେଜ୍ ଆମକୁ ଦେଇଛି ବିଭିନ୍ନ ଦିନରେ, କେବଳ କେଉଁ ଦିନକୁ ଛାଡ଼ିକି? ସଟରଡେକୁ ଛାଡ଼ିକି, ହେଲା। Sunday, Monday, Tuesday, Wednesday, Thursday, Friday, ଏମିତି 6 ଦିନରେ କେତେ ଷ୍ଟୁଡେଣ୍ଟ, ସରି, କେତେ ଭିଜିଟର୍ସ ସେଞ୍ଚୁରୀକୁ ଭିଜିଟ୍ କରିଛନ୍ତି, ତାର ପରସେଣ୍ଟେଜ୍ ଆମକୁ ଦେଇଛି। ତାପରେ କହିଛି total number of visitors or total number of persons visiting a sanctuary in six different days ତୁମକୁ ଦେଇଛି 72,600। ଟୋଟାଲ୍ ଯେଉଁ ଷ୍ଟୁଡେଣ୍ଟ ବା ହେଉଛି ଟୋଟାଲ୍ ଭିଜିଟର୍ସ ଭିଜିଟ୍ କରିବାକୁ ଆସିଛନ୍ତି ସେଞ୍ଚୁରୀକୁ, ତାର ସଂଖ୍ୟା ହେଉଛି 72,600। ତା ମାନେ ଏଇ 72,600 କେତେ ପରସେଣ୍ଟର ଭ୍ୟାଲୁ ନା 100%ର ଭ୍ୟାଲୁ। ବୁଝିହେଲା? ଟୋଟାଲ୍ ହେଉଛି 100%, ତ 100%ର ଭ୍ୟାଲୁ 72,600। ଏଠି ସଣ୍ଡେରେ ଦେଖ, ସଣ୍ଡେରେ କେତେ ପରସେଣ୍ଟ ଲୋକ ଆସିଛନ୍ତି ସେଞ୍ଚୁରୀକୁ ଦେଖିବା ପାଇଁ ନା ସଣ୍ଡେରେ 10% ଆସିଛନ୍ତି, ମଣ୍ଡେରେ 15% ଆସିଛନ୍ତି, ଟ୍ୟୁଜଡେରେ 25%, ତାପରେ ୱେନେସଡେରେ 5%, ଥର୍ସଡେରେ 22% ଏବଂ ଫ୍ରାଇଡେରେ 23%। ଏମିତି ଛଅଟି ଦିନରେ ଡିଫରେଣ୍ଟ ଡିଫରେଣ୍ଟ ପରସେଣ୍ଟେଜର ଲୋକ ସେଞ୍ଚୁରୀକୁ ଭିଜିଟ୍ କରିଛନ୍ତି। ଏବଂ ଯେହେତୁ ଆମେ 100%ର ଭ୍ୟାଲୁ ଜାଣିଛନ୍ତି, ତେଣୁ 10%ର ଭ୍ୟାଲୁ ବାହାର କରିପାରିବା, 15%ର ଭ୍ୟାଲୁ ବାହାର କରିପାରିବା, 25%ର ଭ୍ୟାଲୁ ବାହାର କରିପାରିବା, 5%ର ଭ୍ୟାଲୁ ବାହାର କରିପାରିବା, 22%ର ଭ୍ୟାଲୁ ବାହାର କରିପାରିବା, ତା ସହିତ 23%ର ଭ୍ୟାଲୁ ବାହାର କରିପାରିବା। କିନ୍ତୁ ଆମେ ଭ୍ୟାଲୁ ବାହାର କରିବା ନାହିଁ ବର୍ତ୍ତମାନ। ତ କ୍ୱେଶ୍ଚନ୍ ଅନୁସାରେ ଆମେ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। କ୍ଲିଅର? ତ ଏଠି କ୍ୱେଶ୍ଚନ୍ ପ୍ରଥମେ କ'ଣ ଅଛି ଆମକୁ ଦେଖିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ପ୍ରଥମେ ଆମକୁ ଦେଇଛି, ତ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ଦେଖିବା। ତା ପୂର୍ବରୁ ଆମକୁ ଆବଶ୍ୟକ ହେବ ଡାଟା। ହେଲା, ଆବଶ୍ୟକ ହେବ ଡାଟା। ତେଣୁ ସେ ଡାଟାକୁ ଆମକୁ କପି କରିବାକୁ ପଡ଼ିବ। ହେଲା, ତ ପ୍ରଥମେ ଆମେ ଡାଟାଟାକୁ କପି କରିଦେବା। ପ୍ରଥମେ ଆମେ ଡାଟାଟିକୁ କପି କରିଦେବା। ହେଲା, ତ କପି କରିବା ତା ପୂର୍ବରୁ ଗୋଟେ ମିନିଟ୍ ଖାଲି ସମୟ ଦିଅ। ହେଲା, ଗୋଟେ ମିନିଟ୍ ସମୟ ଦିଅ, ମୁଁ କପି କରୁଛି ଡାଟାଟାକୁ। ହେଲା, ତ ଏଠି ଆମେ ଫାଷ୍ଟ କ'ଣ କରିବା? ଏ ଡାଟାକୁ କପି କରିବା। ହେଲା, ଗୋଟେ ମିନିଟ୍, ଆମକୁ ଏଇ ଡାଟାଟା ଆବଶ୍ୟକ ହେବ। କ୍ଲିଅର? ଦେଖ, ଏଠି କ'ଣ ଅଛି, ଡାଟାଟାକୁ ଆମେ ଏଠି ପେଷ୍ଟ କରିବା। ତ ଏଠି ଆମକୁ କ'ଣ ଦେଇଛି ଦେଖ। The number of visitors who visited the sanctuary on Friday is how much percentage more than the number of visitors visited in Monday? ତ ଏଠି ଆମକୁ କ'ଣ କହିଛି? Number of visitors who visited the sanctuary on Friday, ଫ୍ରାଇଡେରେ ଯେତିକି ଜଣ ଭିଜିଟର୍ସ ଭିଜିଟ୍ କରିଛନ୍ତି, ସେଇଟା କେତେ ପରସେଣ୍ଟ ଅଧିକ କାହାଠାରୁ? Number of visitors visited on Monday. ତ ମଣ୍ଡେରେ ଯେତିକି ଭିଜିଟର୍ସ ଭିଜିଟ୍ କରିଛନ୍ତି, ତାଠାରୁ ଫ୍ରାଇଡେରେ କେତେ ଅଧିକ ପରସେଣ୍ଟେଜ୍ ହେଲା, କେତେ ଅଧିକ ପରସେଣ୍ଟେଜ୍ ଭିଜିଟର୍ସ ଭିଜିଟ୍ କରିଛନ୍ତି ଆମକୁ ପଚରା ଯାଇଛି। ତ ଦେଖ, ଯେତେବେଳେ ତୁମକୁ କୌଣସି ପରସେଣ୍ଟେଜରେ କ୍ୱେଶ୍ଚନ୍ ପଚାରିଥିବ କିମ୍ବା ରେସିଓର କ୍ୱେଶ୍ଚନ୍ ପଚାରିଥିବ, ସେଥିପାଇଁ କୌଣସି ଆକ୍ଚୁଆଲ୍ ପରସେଣ୍ଟେଜ୍ ଆମକୁ ଦରକାର ନାହିଁ, ଆମକୁ କେବଳ ରେସିଓ ଦରକାର, କେବଳ ଆମକୁ ରେସିଓ ଦରକାର। ତ ଏଠି ଯଦି ଦେଖିବ ତ ଫ୍ରାଇଡେରେ ଏଠି ଦେଖ କେତେ ଜଣ ଭିଜିଟ୍ କରିଛନ୍ତି ନା 23 ଜଣ। ହେଲା, 23%। ତ 23% ଫ୍ରାଇଡେରେ ଭିଜିଟ୍ କରିଛନ୍ତି 23% ଏବଂ ମଣ୍ଡେରେ ଭିଜିଟ୍ କରିଛନ୍ତି 10%। ମଣ୍ଡେରେ ଭିଜିଟ୍ କରିଛନ୍ତି କେତେ ପରସେଣ୍ଟ ନା 10% ଭିଜିଟ୍ କରିଛନ୍ତି। ଏତିକି କଥା କ୍ଲିଅର। ତ ଏଠି ଫ୍ରାଇଡେରେ କେତେ ପରସେଣ୍ଟ ଭିଜିଟ୍ କରିଛନ୍ତି ନା 23% ଏବଂ ମଣ୍ଡେରେ ଭିଜିଟ୍ କରିଛନ୍ତି 15%। ହେଲା, ମଣ୍ଡେରେ ଭିଜିଟ୍ କରିଛନ୍ତି କେତେ ନା 10% ନୁହେଁ, ଏଠି 15% ମଣ୍ଡେରେ ଭିଜିଟ୍ କରିଛନ୍ତି। ହେଲା, ଯଦି ଏଠି ଆମେ ରେସିଓ ବାହାର କରିବା, ତ ରେସିଓ ବାହାର କଲେ ଏଠି ପରସେଣ୍ଟେଜକୁ ପରସେଣ୍ଟେଜ କଟିଯିବ। ତାହେଲେ 23:15 ଆସିବ। କାହାର ରେସିଓ ନା ତୁମର ଫ୍ରାଇଡେରେ ଯେତିକି ଭିଜିଟ୍ କରିଛନ୍ତି ଏବଂ ମଣ୍ଡେରେ ଯେତିକି ଭିଜିଟ୍ କରିଛନ୍ତି, ତାର ରେସିଓ ଆସିବ। ତାହେଲେ ଏଠି 15 ଠାରୁ ତୁମର 23ଟା କେତେ ଅଧିକ? 8 ଅଧିକ। ତାହେଲେ ପରସେଣ୍ଟେଜ ଅଧିକ ବା ପରସେଣ୍ଟେଜ କ'ଣ ନା ଇନକ୍ରିଜ୍ କେତେ ହେବ ଏଠି ନା 8 ଅଧିକ। କେତେରୁ? 15ରୁ। ଇଣ୍ଟୁ କରିଦେବା 100, ଇଣ୍ଟୁ କରିଦେବା 100। ଏଠି ଯଦି 5 ରେକର୍ଡ଼ କରିବା, ଏଟା 3 ହେଇଯିବ। ଏଟାକୁ 5 ରେକର୍ଡ଼ କଲେ 20 ହେଇଯିବ। ତାହେଲେ 160 ବାଇ 3, 160 ବାଇ 3% ତୁମର ରାଇଟ୍ ଆନ୍ସର୍ ହେବ। ତାକୁ ଯଦି ଡେସିମାଲରେ ଆମେ 160 ବାଇ 3%କୁ ଡେସିମାଲରେ କନଭର୍ଟ କରିବା, କେତେ ହେଇଯିବ? ତିନି ପଞ୍ଚା 15, ରହିବ କେତେ ନା 10, ତ 53.33 ହେଲା। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ 3। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଏଠି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ତା ପୂର୍ବରୁ କ୍ୱେଶ୍ଚନ୍କୁ ଟିକେ ଆଡ଼ଜଷ୍ଟ କରିଦେବା। ତ ଏଠି ଦେଖ, ଚାରୋଟି ଅପସନ୍ ଦେଖା ହେବା ଦରକାର। ତ ଏଠି ଦେଖ, ଏଠି ଆମେ ଡାଟାକୁ ପେଷ୍ଟ କରିବା। ତ ଡାଟାକୁ ପେଷ୍ଟ କରିଦେଲେ, ତାପରେ କ'ଣ କହିଛି ନା ଏଠି କହିଛି, what is the respective ratio between the number of visitors on Wednesday to the number of visitors on Friday? ତ ୱେନେସଡେରେ ଯେତିକି ଭିଜିଟର୍ସ ଭିଜିଟ୍ କରିଛନ୍ତି, ହେଲା, ଏବଂ ଫ୍ରାଇଡେରେ ଯେତିକି ଭିଜିଟ୍ କରିଛନ୍ତି, ତାଙ୍କ ଭିତରେ ରେସିଓ ପଚରା ଯାଇଛି। ତ ରେସିଓ ପଚାରିଲେ ମଧ୍ୟ ଆମକୁ ଆକ୍ଚୁଆଲ୍ ଭ୍ୟାଲୁ କିଛି ଆବଶ୍ୟକତା ନାହିଁ, ପରସେଣ୍ଟେଜ୍ ଭ୍ୟାଲୁରେ ଆମେ ରେସିଓ ବାହାର କରିପାରିବା। ତେଣୁ ଆକ୍ଚୁଆଲ୍ ଭ୍ୟାଲୁ କିଛି ବାହାର କରିବା ଆବଶ୍ୟକତା ନାହିଁ। ତ ୱେନେସଡେରେ କେତେ ଭିଜିଟ୍ କରିଛନ୍ତି ନା ୱେନେସଡେରେ ତୁମେ ଦେଖିପାରୁଥିବ, ଏଠି ଭିଜିଟ୍ କରିଛନ୍ତି କେତେ? 5%। କେତେ ନା 5%। ଆଉ ତୁମର ଫ୍ରାଇଡେରେ କେତେ ଭିଜିଟ୍ କରିଛନ୍ତି ନା 23%। ତ ଏଠି କ'ଣ ହେବ ନା ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲେ 5:23 ତୁମର ରାଇଟ୍ ଆନ୍ସର୍ ହେଇଯିବ। 5:23, ଯେଉଁଟାକି ଅପସନ୍ 2 କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦିଆଯାଇଛି, କ'ଣ କହିଛି ଦେଖିବା। ତ ଏଠି କହିଛି ଦେଖ, what is the average number of person who visited in the sanctuary over the 6 day in week? ତ 6 ଦିନରେ ଆଭରେଜ୍ କେତେ ଜଣ ପର୍ସନ୍ ସେଞ୍ଚୁରୀକୁ ଭିଜିଟ୍ କରିଛନ୍ତି, ଆମକୁ ପଚରା ଯାଇଛି। ତ ଟୋଟାଲ୍ ଆମେ ଜାଣିଥିଲେ, ଦେଖ, ଟୋଟାଲ୍ ଯେଉଁ 100%ର ଭ୍ୟାଲୁ ହେଲା, ଟୋଟାଲ୍ ଆମେ ଜାଣିଥିଲେ କେତେ ଜଣ ସେଞ୍ଚୁରୀକୁ ଭିଜିଟ୍ କରିଛନ୍ତି। ତ ଏଠି ଆମର ଡାଟା ଦେଖିବା ହେଲା, କେତେ ଟୋଟାଲ୍ ନା 72,600 ହେଲା, 72,600 ହେଲା, 72,600 ଟୋଟାଲ୍ ଭିଜିଟର୍ସ ଭିଜିଟ୍ କରିଥିଲେ ସେଞ୍ଚୁରୀକୁ। ଆଉ ଏଠି ତୁମର ଡେ ସଂଖ୍ୟା କେତେ ଥିଲା ନା ଡେ ସଂଖ୍ୟା ଥିଲା 6 ହେଲା। ଡେ ସଂଖ୍ୟା କେତେ ଥିଲା? 6। ତାହେଲେ ଆଭରେଜଟା କେତେ ହେଇଯିବ? ଆଭରେଜ is equal to କେତେ ହେଇଯିବ ନା 72,600, 72,600 ବାଇ 6, ଯେଉଁଟାକି 6ରେ କଟ୍ କଲେ 6, ଏଇଟା ହେଇଯିବ 1272, 100 0। ତ 12,200 ଆଭରେଜ ହେଇଯିବ, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ତ ଏଭଳି କ୍ୱେଶ୍ଚନ୍କୁ ବାହାର କରିବାକୁ ହେଲେ ଆମକୁ ଏକ୍ଜାକ୍ଟ ଭ୍ୟାଲୁ କିଛି ବି ବାହାର କରିବାକୁ ପଡ଼ିଲା ନାହିଁ। ପାଇ ଚାର୍ଟରେ ଯେଉଁ ପରସେଣ୍ଟେଜ୍ ଗୁଡ଼ିକ ଦେଇଥିଲା, ସେଥିରେ ଆମକୁ ଏକ୍ଜାକ୍ଟ ଭ୍ୟାଲୁ କୌଣସି କ୍ୱେଶ୍ଚନ୍ରେ ବାହାର କରିବାକୁ ପଡ଼ିଲା ନାହିଁ ହେଲା। ତଥାପି କ୍ୱେଶ୍ଚନ୍ ଆମେ ସବୁ ସଲ୍ଭ କରିପାରିଲେ ହେଲା। ଏଇଟା ଥିଲା ଆମର ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି ଯଦି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you. Jay Jagannath.